ଖୋଲିବ ଭୂତକୋଠି ପାଲଟିଥିବା ଚିନି ଓ ସୂତାକଳ। ରାଜ୍ୟରେ ସୃଷ୍ଟି ହେବ ବଡ଼ ନିଯୁକ୍ତି। ଅର୍ଥକାରୀ ଫସଲ ମୁହାଁ ହେବେ ଚାଷୀ। ମୋହନଙ୍କ ହଁ ଅପେକ୍ଷାରେ ହଜାର ହଜାର ଶ୍ରମିକ ପରିବାର। ଦାଦନ ଶ୍ରମିକ ସୂତ୍ରଧର ନବୀନ। ବଦଳିଲା ସରକାର, ବଦଳିବ କି ଚିନି କଳଗୁଡ଼ିକର ଭାଗ୍ୟ? ମୋହନଙ୍କ ଭରସାରେ ଓଡ଼ିଶାର ପୁରାତନ ସୂତାକଳ। ହଜାର ହଜାର କର୍ମଚାରୀଙ୍କ ସହ ଓଡ଼ିଶାର ଚାଷୀ କୂଳ ପାଇଁ ମୋହନ ହେବେ କି ସଙ୍କଟମୋଚନ? ରାଜ୍ୟରେ ଏକଦା ହଜାର ହଜାର ପରିବାରକୁ ରୋଜଗାର ଦେଉଥିବା ଏକାଧିକ ଚିନି ଓ ସୂତାକଳଗୁଡ଼ିକ ଏବେ ଭୂତକୋଠି ପାଲଟିଛି। ବରଗଡ଼, ନୟାଗଡ଼, ବଡ଼ମ୍ବା, ଯାଜପୁର, ବରୀ, କୃଷ୍ଣନଗର ଏବଂ ବଲାଙ୍ଗୀର ବିଜୟାନନ୍ଦ ଭଳି 5ଟି ବଡ଼ ଚିନି କଳ ବନ୍ଦ ହୋଇସାରିଥିବା ବେଳେ ଆସିକା ଓ ଢେଙ୍କାନାଳ ଚିନି କଳ ଶେଷ ନିଶ୍ୱାସ ତ୍ୟାଗ କରିବା ଅବସ୍ଥାରେ ରହିଛି। ସେହିପରି ରାଜ୍ୟର ଜଗତସିଂହପୁର, ଚୌଦ୍ୱାର, ଆସିକା, ଝାରସୁଗୁଡ଼ା, ଯାଜପୁର ସମେତ ଅନେକ ସ୍ଥାନରେ ସୂତାକଳ ବନ୍ଦ ହୋଇପଡ଼ିଥିବାରୁ ହଜାର ହଜାର ଶ୍ରମିକ ପରିବାର ଡହଳ ବିକଳ ହୋଇ ଜୀବନ ବିତାଉଛନ୍ତି। ବିଜେଡି ସରକାରଙ୍କ ଓଡ଼ିଆ ମାରଣା ନୀତି ଆଜି କାରିଗରଙ୍କୁ ଦାଦନ ଶ୍ରମିକ କରିଦେଇଛି। କିଏ ସୁରଟ ଲୁଗାକଳରେ ପରିବାର ପୋଷିବା ପାଇଁ କାମ କରୁଛି ତ ଆଉ କିଏ ଗାଁ ଗାଁ ବୁଲି ବଡ଼ି ପାମ୍ପଡ଼ ବିକୁଛି। ବିଜେଡି ସରକାରଙ୍କ ଅପାରଗତା ଓ ପରିଚାଳନାରେ ବିଫଳତା କାରଣରୁ ରାଜ୍ୟର ବିଭିନ୍ନ ଚିନିକଳ ଓ ସୂତାକଳ ଅକାମୀ ହୋଇପଡ଼ିଥିବା ବେଳେ ଏବେ ମୋହନଙ୍କ ଉପରେ ସମସ୍ତଙ୍କ ଆଖି। ରାଜ୍ୟରେ ଦାଦନ ଦୁଃଖ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର କ'ଣ ପୁଣି ଥରେ ଏହି ଚିନିକଳ ଓ ସୂତାକଳକୁ କାର୍ଯ୍ୟକ୍ଷମ କରିବ କି? ଏମିତି ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ବିଜେପି ସରକାର ଯେଉଁ ବିକଶିତ ଓଡ଼ିଶା କଥା ଚିନ୍ତା କରୁଛି, ତାହାର ଗୋଟିଏ ଅଂଶ ଏହି ଦୁଇଟି ଶିଳ୍ପ ହେବ କି? ଏମିତି ବି ମଧ୍ୟ ପ୍ରଶ୍ନ ହୋଇଛି। ଏହି ଦୁଇଟି ଶିଳ୍ପ ପୁନଃ କାର୍ଯ୍ୟକ୍ଷମ ହେଲେ କେବଳ ନିଯୁକ୍ତି ସୃଷ୍ଟି ହେବ ତାହା ନୁହେଁ, ରାଜ୍ୟରେ ଆଖୁ, କପା ଓ ଝୋଟ ଚାଷୀଙ୍କ ଦୁଃଖ ଦୂର ହୋଇପାରିବ ବୋଲି କହୁଛନ୍ତି ବିଶେଷଜ୍ଞ। ତେବେ ଦେଖାଯାଉ ମୋହନ ଭୂତ କୋଠି ପାଲଟିଥିବା ଏହି ପୁରାତନ ଶିଳ୍ପାନୁଷ୍ଠାନଗୁଡ଼ିକୁ ଜୀବନଦାନ ଦେଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।